ନିଷ୍ଠା ପରିବାର ରେଡ୍ରଫ ମାରାଥନ ଜାରି। ତୋରାରେ ରକ୍ତଦାନ ଶିବିର, 41 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ ବ୍ଲକ ତୋରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୂତା ମିଲ୍ ଛକ କାଳୀ ମନ୍ଦିରଠାରେ କାଳୀ ମନ୍ଦିର କମିଟି ଓ ଜଗନ୍ନାଥ ସେବା ସମିତି ତରଫରୁ ନିଷ୍ଠା ପରିବାର ରେଡ୍ରଫ ମାରାଥନର 19 ଦିନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ବଳରାମ ପ୍ରଧାନ, ସୌଭାଗ୍ୟ ରଞ୍ଜନ ନାୟକ ଅତିଥି ଭାବେ ଯୋଗଦେଇ ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ମୋହନ ରାଉତ, ମନୋଜ ମେହେର, ମୋହନ ଲୁହା, ରାଜୁ ଭୋଳ, ଲକ୍ଷ୍ମୀଧର ନାୟକ, ସନ୍ତୋଷ ଭାରତୀ, ଅଜୟ ଲେଙ୍କା, ପବିତ୍ର ମୁଦୁଲି ଓ ନିଷ୍ଠା ପରିବାର ସଦସ୍ୟ ସଦସ୍ୟମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ସହଯୋଗରେ ରକ୍ତଦାନ ଶିବିର ସଫଳ ହୋଇଥିଲା। ଶିବିରକୁ ସର୍ବମୋଟ 41 ୟୁନିଟ୍ ରକ୍ତ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ସମସ୍ତ ରକ୍ତଦାତା, ସହଯୋଗୀ, ଶୁଭେଚ୍ଛୁ, ଜଗନ୍ନାଥ ସେବା ସମିତି, କାଳୀମନ୍ଦିର କମିଟିଙ୍କୁ ନିଷ୍ଠା ପରିବାର ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।